ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ଗୋଶାଳା ଆସିଛନ୍ତି, ମା ଗୋଶାଳା ଭିତରେ ଆପଣ ଅଛନ୍ତି, ତାର ପରିସ୍ଥିତି ଦେଖିକି କ'ଣ କହିବେ ଆଜ୍ଞା?
ଆଜି ମାଙ୍କର ଗୋଶାଳାରେ ମାନେ ଦେଖନ୍ତୁ, ଏଠି କେତେ ଦୁଃଖଦାୟକ ଘଟଣା। ମୁଁ ଗୋଟେ କଥା କହିବି, ରାଜରାସ୍ତା ଉପରେ ଗାଡ଼ି ଯେଉଁ 100 100 ସ୍ପିଡ଼ରେ ଯାଉଛି, ସେ ଭିତରେ ଗୋମାତା ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ସେଇ ଗୋମାତାମାନେ ଏଠି ଚିକିତ୍ସା ହେଉଛନ୍ତି। ଆଉ ଚିକିତ୍ସା କେବଳ ଗୋସେବକମାନେ କରନ୍ତି। ଏଠି ସରକାରୀ କୌଣସି ଅନୁଦାନ ନାହିଁ କିମ୍ବା ସରକାରୀ କୌଣସି ଡକ୍ଟର ଏଠି ଆସନ୍ତିନି। ଏଠିକାର ସିଡିପିଓଙ୍କୁ ଏ ବିଷୟରେ ମୁଁ ମଧ୍ୟ ଅବଗତ କରାଇବି, ଦରକାର ପଡ଼ିଲେ କଲେକ୍ଟରଙ୍କୁ ଅବଗତ କରାଇବି। ଏଇ ଯେଉଁ ଚିକିତ୍ସା ଏଠି ଯେଉଁ କାର୍ଯ୍ୟ ଅଛି, ଡକ୍ଟର ଆଉ ଏସବୁ ବ୍ୟବସ୍ଥା ଆଇନଗତ ଭାବରେ ଯାହା କରାଯାଇପାରିବ, ଦରକାର ପଡ଼ିଲେ ହାଇକୋର୍ଟରେ ମଧ୍ୟ ଏକ ବ୍ୟବସ୍ଥା କରାଯିବ ଏଠି ଡକ୍ଟରଙ୍କର ଚିକିତ୍ସା କରିବା ପାଇଁ।
ଆମର ଡକ୍ଟର ଖାଲି
ଆମର ପ୍ରୋଭିଜନ ଅଛି, ପ୍ରତ୍ୟେକ ଜାଗାରେ ଗୋମାତାଙ୍କର ଯଦି କୌଣସି ଅସୁସ୍ଥ ହେଲା ବା କୌଣସି ଇଞ୍ଜର୍ଡ ହେଲେ ବା କୌଣସି ଆକ୍ସିଡେଣ୍ଟ ହେଲେ ତାଙ୍କୁ ସରକାରୀ ସ୍ତରରେ ଚିକିତ୍ସା କରିବା। କାହିଁକି ଏଠି ଏ ପର୍ଯ୍ୟନ୍ତ ହେଉନି? ଦୀର୍ଘ ଦିନ ଧରି ଏ ବ୍ୟବସ୍ଥା ରହିଛି। ତାପରେ ଏଠି ଆଉ ଗୋଟେ କଥା ହେଲା, ଯେଉଁ ଗୋମାତାମାନେ ଆସୁଛନ୍ତି ସେମାନେ ବହୁତ ଆଘାତ ପ୍ରାପ୍ତ ହେଇକି ଆସିଛନ୍ତି, ଯେଉଁଟାକି ଦେଖିଲେ ଦୁଃଖ ଭାରି କଷ୍ଟ ଲାଗେ। ବେଳେବେଳେ ତାଙ୍କର ଆଖିରୁ ଲୁହ ବାହାରୁଛି ଏବଂ ତାପରେ ବି ତାଙ୍କର ଆଖି ଶରୀରରେ କଷ୍ଟ ହେଇଛି, ପଚି ଯାଇଛି ଏବଂ ପୋକ ମଧ୍ୟ ବାହାରୁଛି। ସେଭଳି ସେବାରେ ଆମର ଗୋସେବକ ଭାଇମାନେ ସେବା କରୁଛନ୍ତି। କିନ୍ତୁ ଦୁଃଖର କଥା, ସରକାରୀ କର୍ମଚାରୀମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, କିନ୍ତୁ ଗୋଟେ ହେଲେ ସରକାରୀ କର୍ମଚାରୀଙ୍କର ଏଥିରେ ସେବା ନାହିଁ। ତାକୁ ଦୁଃଖଦାୟକ। ମୁଁ ଆଜି ଏତିକି କହୁଛି ଆପଣମାନଙ୍କ ପାଖେ, ଯେଉଁମାନେ ଆମର ଏଇ ଗଣମାଧ୍ୟମରେ ଦେଖୁଛନ୍ତି, ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତେ ଏ ପ୍ରତି ଧ୍ୟାନ ଦିଅନ୍ତୁ। ଏଠିକାର ଜିଲ୍ଲାପାଳ ଏବଂ ଖୋର୍ଦ୍ଧାଙ୍କୁ ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ଏହାକୁ ଅନୁଧ୍ୟାନ କରନ୍ତୁ, ଗୋମାତାଙ୍କର ଚିକିତ୍ସା କରନ୍ତୁ। ଗୋମାତା ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏବଂ ଆଇନଗତ ବ୍ୟବସ୍ଥା ବି ଅଛି ଗୋମାତାଙ୍କର ସେବା କରିବା ପାଇଁ। ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସିଡିପିଓଙ୍କୁ ମଧ୍ୟ ଅନୁରୋଧ କରୁଛି, ସିଡିପିଓ ଏ ଭିଡ଼ିଓ ଦେଖିଲା ପରେ ମଧ୍ୟ ଏହା ଉପରେ ଚିକିତ୍ସା କରିବା ପାଇଁ ସରକାରୀ ବ୍ୟବସ୍ଥା କରନ୍ତୁ। ଏହା ହେଉଛି ଆମର ଆଜିର କାର୍ଯ୍ୟକର୍ତ୍ତା। ଏଥିର ସହିତ ଆମର ବାବା ଅଛନ୍ତି, ମହାରାଜ ଅଛନ୍ତି, ଆମର ଗୋସେବକ ଭାଇମାନେ ଅଛନ୍ତି, ସାର୍ ଡକ୍ଟର ଅଛନ୍ତି, ଶଶୀ ସାର୍ ଅଛନ୍ତି। ମୁଁ ଅନୁରୋଧ କରିବି ଯେ ସରକାର ଏପରେ ପଦକ୍ଷେପ ନିଅନ୍ତୁ, ଗୋମାତାଙ୍କୁ ଚିକିତ୍ସା କରନ୍ତୁ। ଆହୁରି ଗୋଟେ ଅନୁରୋଧ କରିବି, ଯେଉଁ ଗୋମାତାମାନଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି, ବନ୍ଧୁ ଦେଖନ୍ତୁ, ଏଇଠି ଆପଣଙ୍କର ଗୋମାତାମାନେ ଆସି କି କଷ୍ଟ ପାଉଛନ୍ତି, କି ଛଟପଟ ହେଉଛନ୍ତି। ଆପଣ ଏସି ରୁମ୍ ଭିତରେ ଶୋଇଯାଇଛନ୍ତି, ଆପଣଙ୍କ ଚିକିତ୍ସା ହେଲେ ଆପୋଲୋଠୁ ଆରମ୍ଭ କରି ବଡ଼ ବଡ଼ ମେଡ଼ିକାଲ ଯାଉଛନ୍ତି। ଆରେ ସେଇ ଗୋମାତା ଆପଣ କ୍ଷୀର ଦହି ଲବଣୀ ଦେଇଛି, ଆପଣଙ୍କୁ ପୁଅ ବୋଲି ପାଳନ କରି ସିଏ ସବୁ କ୍ଷୀର ଦହି ଦେଲା, କିନ୍ତୁ ରାସ୍ତାରେ ଛଟପଟ ହେଇକିନା ଆଘାତ ହେଇକିନା ଆଜି ଆସି ଏଠି ଛଟପଟ ହେଉଛି। ଆପଣମାନଙ୍କ ହୃଦୟ କେମିତି ରହୁଛି? ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣ ଯଦି ଗୋମାତାଙ୍କୁ ପ୍ରକୃତିରେ ମା ବୋଲି ଭାବୁଥିବେ, ତାର କ୍ଷୀର ଖାଇଥିବେ, ଆଜି ସେଇ ଆପଣଙ୍କୁ ଯିଏ କ୍ଷୀର ଦେଲା, ଆପଣ ତାର କ୍ଷୀର ଖାଇ ବଡ଼ ହେଲେ, ଜିଲ୍ଲାପାଳ ହେଲେ, କଲେକ୍ଟର ହେଲେ, ଆପଣ ବିଚାରପତି ହେଲେ, ଆଇନଜୀବୀ ହେଲେ, ଡକ୍ଟର ହେଲେ, କିନ୍ତୁ ଆପଣଙ୍କର ମା ଏଠି ଆସି ଛଟପଟ ହେଉଛି। ଆଜି ଗୋଟେ ଗୋମାତା ଆସିଥିଲେ ଦେଖନ୍ତୁ, 6-7 ଦିନ ତଳେ ଆକ୍ସିଡେଣ୍ଟ ହେଇ ତାଙ୍କର ଗୋଟେ କୁଆଁ ବାଛୁରୀଟେ ହେଇଛି। ଚିନ୍ତା କରନ୍ତୁ, ସେଇ କୁଆଁ ବାଛୁରୀଟି, ସେଇ ଗୋମାତାଙ୍କ କ୍ଷୀର କ'ଣ ଆପଣମାନେ ଖାଇନାହାନ୍ତି? ଯିଏ ଖାଇଛନ୍ତି ସେ ପ୍ରକୃତି ସେବା ମନୋବୃତ୍ତି ରଖନ୍ତୁ। ଯଦି ଘରେ ବି ସେବା ନ କରୁଛନ୍ତି, ଏଠି ଯେଉଁ ଅନୁଷ୍ଠାନଟା ହେଇଛି, ସେବା ହେଇଛି, ଆପଣଙ୍କ ତରଫରୁ ତନ ମନ ଧନ ମାଧ୍ୟମରେ ଏଠି ସେବା କଲେ ଗୋମାତା ବି ଆପଣଙ୍କୁ ଆଶୀର୍ବାଦ କରିବେ। ଏହା ହିଁ ମୋର ବାର୍ତ୍ତା।
ଗୋଚର ଜାଗା ଦଖଲ ମୁକ୍ତ କରାଯାଉ ଯେତିକି ଅଛି ଓଡ଼ିଶାର।